ଆଜି ଆମ ପାଖକୁ ଜଣେ ଆଦିବାସୀ ଭାଇ ଭଉଣୀ ଆସିଛନ୍ତି, ତାଙ୍କ ପିଲାକୁ ନେଇକି ଗୋଟେ ସମସ୍ୟା ନେଇକି ଆସିଛନ୍ତି। ପ୍ରଥମେ ଆମେ ସେ ଭାଇଙ୍କର ପରିଚୟ ନେବା, ତାପରେ ତାଙ୍କର ସମସ୍ୟା ବିଷୟରେ ଆମେ ଆପଣମାନଙ୍କୁ ଗୋଟେ ଉପସ୍ଥାପନା ଆମେ କରିବା। କଣ ଭାଇ, କଣ ସମସ୍ୟା ତାଙ୍କର ଥିଲା, କେମିତି ସେ ଠକାମିର ଶିକାର ହେଲେ, ଆଉ ସମାଜ ପାଇଁ କଣ ବାର୍ତ୍ତା ରହିବ ଆମର, ସେ ବିଷୟରେ ଆମେ ଆପଣଙ୍କୁ ଜଣେଇବୁ। ଭାଇ, ପ୍ରଥମେ କୁହନ୍ତୁ ନା, ଆପଣଙ୍କ ନାଁଟା କଣ କୁହନ୍ତୁ?
ଆଜ୍ଞା, ମୋ ନାଁ ସନାତନ କିସ୍କୁ।
ଆପଣଙ୍କ ନାଁଟା ସନାତନ କିସ୍କୁ। ସେ ଦିଦିଙ୍କ ନାଁଟା କଣ କୁହନ୍ତୁ?
ସବିତା କିସ୍କୁ।
ଆପଣଙ୍କ ଘରଟା କେଇଠି କୁହନ୍ତୁ?
ଛଡ଼ା ପଦମପୁରୀ।
ଛଡା ପଦମପୋଖରୀ, କୋଉ ପଞ୍ଚାୟତରେ?
ବାଲିକୁଟା।
ଯୋଉଟା କି ବାଲିଆପାଳ ବ୍ଲକରେ।
ଆଜ୍ଞା।
ଆଚ୍ଛା ହଉ, ଆପଣଙ୍କର ଗୋଟେ ଆଧାର ଜନିତ ସମସ୍ୟା ଗୋଟେ ଥିଲା। ଆପଣ କହୁଥିଲେ ଯେ ଆପଣଙ୍କର ଯୋଉ ପରିବାର ରାସନ କାର୍ଡ ଗୋଟେ ନାହିଁ, ଗୋଟେ ସମସ୍ୟା ଥିଲା, ରାସନ କାର୍ଡ ଗୋଟେ ନାହିଁ, ଯୋଉଟା କି ସେ ଦିଦି ଆପଣ ଯୋଉ ମାନେ ଦୁଇଟା ପିଲା ନାହିଁ ବର୍ତ୍ତମାନ, ଗୋଟେ ପୁଅ ଛୁଆ, ତାପରେ ସେକେଣ୍ଡ ପୁଣି ଏ ପିଲା ପ୍ରାୟତଃ 4 ବର୍ଷ 5 ବର୍ଷ ହେଲା ହେଇଗଲାନି, ସେ ଦିଦିଙ୍କ ନାଁରେ ରାସନ କାର୍ଡ ଗୋଟେ ନାହିଁ। କିନ୍ତୁ ଆପଣଙ୍କର ଯୋଉ ଗୋଟେ ରାସନ କାର୍ଡ ଯୋଉ ଭାଇ ଭାଉଜ ନାଁ, ବାପା ମାଙ୍କ ନାଁ ଯୋଉ ଥିଲା, ସେଥିରେ ନିଜର ନାଁ ଗୋଟେ ଥିଲା। କିନ୍ତୁ ବର୍ତ୍ତମାନ ଆଉ ପିଲା ଛୁଆ କି ସ୍ତ୍ରୀ ମାନଙ୍କର ରାସନ କାର୍ଡ ହେଇପାରୁନି। କିନ୍ତୁ ରାସନ କାର୍ଡ ଆବେଦନ କରିତେ ଗଲାକୁ ଆପଣଙ୍କର ଆଧାର କାର୍ଡର ଆବଶ୍ୟକତା ହଉଛି। ଆଉ ବର୍ତ୍ତମାନ ଦିଟା ଛୁଆର ଯୋଉ ଆଧାର କାର୍ଡ ଆପଣ କରିକି ଆଇଲେ, ଗୋଟେ ଅପଡେଟ କରାଗଲା ଆଉ ଗୋଟେ ନୂଆ କରାଗଲା, କେତେ ଟଙ୍କା ଆପଣ ଦେଇଛନ୍ତି ତାଙ୍କୁ?
500 ଟଙ୍କା ଦେଇଛି।
500 ଟଙ୍କା ଦେଇଛନ୍ତି।
ଆଜ୍ଞା।
ଆମେ ଏଇଠି ଆପଣଙ୍କୁ ଗୋଟେ କଥା କହି ରଖୁଛୁ ସରକାରଙ୍କ ନିୟମ ବିଷୟରେ। ଦେଖନ୍ତୁ, ଆଧାର କାର୍ଡଟା ହଉଛି ଗୋଟେ ପ୍ରତ୍ୟେକ ନାଗରିକର ପରିଚୟ ପତ୍ର। ଆପଣ ଦେଖିବେ ଯେ ବର୍ତ୍ତମାନ ବିନା ଆଧାର କାର୍ଡରେ ଆମେ କୌଣସି ସରକାରୀ ସୁବିଧାରେ ଆମେ ସାମିଲ ହେଇପାରୁନୁ। ଏ ଭାଇଙ୍କର କଣ ହଉଛି ନା, ତାଙ୍କର ଯୋଉ ଆଧାର କାର୍ଡଟା, ତାଙ୍କ ଦୁଇଟା ପିଲାର ଆଧାର କାର୍ଡ ନଥିବା ହେତୁ ଏ ଆଜି ପର୍ଯ୍ୟନ୍ତ ସେ ଗୋଟେ ରାସନ କାର୍ଡଟା ଆବେଦନ କରିପାରୁନଥିଲେ। ମାନେ ଯେହେତୁ ଇଏ ମାନେ ଖଟିଲେ ହିଁ ମାନେ ତାଙ୍କ ପରିବାର ଚଳେ। ଦୁଇଥର ତିନିଥର ସେ ବାଲିଆପାଳ ବ୍ଲକରେ ଯୋଉ ପୋଷ୍ଟ ଅଫିସ ଯୋଉ ଆମ ଥାନା ପାଖରେ ଅଛି, ସେଠି ସେ ଯାଇଛନ୍ତି, ବ୍ଲକକୁ ମଧ୍ୟ ଯାଇଛନ୍ତି। କିନ୍ତୁ ଯେହେତୁ ଛୋଟ ଛୁଆକୁ ନେଇକି ଲମ୍ବା ଲାଇନରେ ଛିଡା ହେଇକି ମାନେ ଅତିଷ୍ଠ ହେଇକି ସେ ଦିଥର ମଧ୍ୟ ଫେରିଛନ୍ତି। ଶେଷରେ ସେ କଣ ହେଇଛି ନା, ଆମର ଗୋଟେ ଯୋଉ ନିଜ ଅଞ୍ଚଳରେ ଯୋଉ ଗୋଟେ ଆଧାର ସେଣ୍ଟର ତ ନାହିଁ କହିବା ପାଇଁ ଗଲେ, ଯୋଉ ବିଭିନ୍ନ ପ୍ରକାର ମାନେ ଅନଅଥରାଇଜ ଯୋଉ ସେଣ୍ଟର ଅଛି, ଯୋଉମାନେ ମାନେ କାମ କରିବା ଯୋଉମାନଙ୍କର ପରମିସନ ନାହିଁ, ସେଠୁ ମାନେ ବିଭିନ୍ନ ଅପରେଟର ମାନେ ଆସି କଣ କରୁଛନ୍ତି, ଗାଁରେ ମାନେ ଲୋକ ପାଖରୁ, ସାଧାରଣ ଲୋକ ପାଖରୁ କଣ କରୁଛନ୍ତି ନା ଅଧିକ ପଇସା ନେଇକି ସେମାନେ ଆଧାର କାର୍ଡ କରୁଛନ୍ତି। ଯୋଉଟା କି ଆପଣ ଜାଣିଲେ ଭାଇ ତାଙ୍କର ଯୋଉ ଦିଟା ପିଲା ପାଇଁ ସେ 500 ଟଙ୍କା ଦେଇଛି, ଯୋଉଟା କି ସରକାରୀ ନିୟମ ହିସାବରେ କଣ ଯେ ଗୋଟେ ଆଧାର କାର୍ଡ ଉଠିବା ହଉଛି ସମ୍ପୂର୍ଣ୍ଣ ଭାବରେ ମାଗଣା। ଏବଂ ଯଦି ଗୋଟେ ପିଲା ଯଦି ଆମର 5 ବର୍ଷରୁ 7 ବର୍ଷ ଯଦି ହେଇଛି, ସିଏ ମଧ୍ୟ ତାର ଯଦି ପୂର୍ବରୁ ଯଦି ଆଧାର କାର୍ଡ ଅଛି, ବାୟୋମେଟ୍ରିକ ଅପଡେଟ କଲେ ମଧ୍ୟ ସିଏ ମଧ୍ୟ ସମ୍ପୂର୍ଣ୍ଣ ମାଗଣାରେ ବାୟୋମେଟ୍ରିକ କରିପାରିବେ। ତା ସହିତ ମଧ୍ୟ କଣ ନା 15 ବର୍ଷରୁ 17 ବର୍ଷ ମଧ୍ୟରେ ମଧ୍ୟ କଣ ହବ ନା, ଯଦି ଆମେ ବାୟୋମେଟ୍ରିକ ଅପଡେଟ କରିବା ତାହେଲେ ମଧ୍ୟ କଣ ସେଠି ମଧ୍ୟ ଆମେ ମଧ୍ୟ ମାଗଣାରେ କରିପାରିବା। କିନ୍ତୁ ଯୋଉଟା କି ଗୋଟେ ସାଧାରଣ ଲୋକ ଏଇ ବିଷୟରେ ଜ୍ଞାନ ଭିତରେ ତାଙ୍କର ଗୋଟେ ନିୟମ ବିଷୟରେ ତାଙ୍କର ଅଜ୍ଞ ରହୁଛି, ଯାହାଫଳରେ ସେ ଏଇଭଳିଆ ଠକାମିର ଶିକାର ହଉଛି। ଆମେ ସରକାରକୁ ଆମେ ନିବେଦନ କରିବୁ ଯେ ଯୋଉ ଭଳିଆ ଯୋଉ ଆମର ଯୋଉ ଆଧାର ସେଣ୍ଟର ଯୋଉ ଆପଣ ଯୋଉ ବ୍ଲକ ଲେବୁଲରେ କି ଯୋଉ ସେଣ୍ଟରଟା କରାଯାଉଛି, ଯାହାଫଳରେ ଏଠି ସାଧାରଣ ଲୋକେ 25 କିଲୋମିଟର, 30 କିଲୋମିଟର, 15 କିଲୋମିଟର ଦୂରରୁ ଯାଇକି ଲମ୍ବା ଲାଇନରେ ଛିଡା ହେଇକି ସବୁ ଲୋକ ସେଥିରେ ସୁବିଧା ସେ ସାମିଲ ହେଇପାରୁନାହାନ୍ତି। ତେଣୁ ସରକାରକୁ ଆମେ ଅନୁରୋଧ କରିବୁ ଯେମିତି ପଞ୍ଚାୟତ ସ୍ତରରେ କେମିତି ଗୋଟେ ଆଧାର ସେଣ୍ଟର ଗଭର୍ଣ୍ଣମେଣ୍ଟ ସ୍ତରରେ ଖୋଲା ଯାଇପାରିବ, ଯାହାଦ୍ୱାରା ଲୋକମାନେ ଆଉ ଏଇ ଯୋଉ ଆଧାର ଶୋଷଣର ଆଉ ଶିକାର ହେବେ ନାହିଁ। ରହୁଛେ, ଧନ୍ୟବାଦ।